ଲଗାଣ ବର୍ଷାରେ ବେହାଲ ଗଜପତି, ଧସିଲା ପାହାଡ଼, ଭାଙ୍ଗିଲା ରାସ୍ତା। ମୋହନାରେ ବାଲିବାଡ଼ ଗାଁରେ 2.5 କିଲୋମିଟର ଘାଟି ରାସ୍ତାର ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ। କାନ୍ଥ ଭୁଶୁଡ଼ି ପରିବାରର 3 ଜଣ ଆହତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବଢୁଛି ଘୋଡ଼ାହାଡ଼ ଜଳଭଣ୍ଡାରରେ ଜଳସ୍ତର। ନଦୀ ତଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ରାସ୍ତାରେ ପ୍ରବାହିତ ହେଉଛି ପାଣି। ରାୟଗଡ଼ା ଗୁଣୁପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ରାସ୍ତା ଧୋଇ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ମହେନ୍ଦ୍ରଗିରି ପାହାଡ଼ରେ ଫସିଥିବା 24 ପର୍ଯ୍ୟଟକ ଉଦ୍ଧାର। ଗଭୀର ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଉପକୂଳଠୁ ଦକ୍ଷିଣ ଓଡ଼ିଶାରେ କାଲିଠୁ ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ବର୍ଷାର ତୀବ୍ରତା କମିବା ସମ୍ଭାବନା। ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ଆଜି ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା। ଟ୍ୱିନ୍ ସିଟିରେ ମାଙ୍କ ଭସାଣ ଉତ୍ସବ ଲାଗି ସ୍ୱତନ୍ତ୍ର ଆୟୋଜନ। କଟକରେ ସକାଳୁ ଆରମ୍ଭ ହେଲାଣି ଭସାଣ ଉତ୍ସବ। ବିଭିନ୍ନ ପୂଜା କମିଟି ପକ୍ଷରୁ ମେଢ଼ ପରିକ୍ରମା ପରେ ଅସ୍ଥାୟୀ ପୋଖରୀରେ ବିସର୍ଜନ ଲାଗି ହୋଇଛି ବ୍ୟବସ୍ଥା। ମାଓ ଦମନ ଅଭିଯାନକୁ ବଡ଼ ସଫଳତା। ଛତିଶଗଡ଼ ବିଜାପୁରରେ 100ରୁ ଅଧିକ ମାଓବାଦୀଙ୍କ ଆତ୍ମସମର୍ପଣ। 49 ଜଣଙ୍କ ନାଁରେ ଥିଲା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର। ଆତ୍ମସମର୍ପଣକାରୀ ମାଓବାଦୀଙ୍କୁ ଦିଆଗଲା 50,000 ଟଙ୍କାର ଚେକ୍। ପୋଲିସ ଏସ୍ଆଇ ପରୀକ୍ଷା ମହାଜାଲିଆତି ଘଟଣାର ମାଷ୍ଟରମାଇଣ୍ଡ କିଏ? କାହା ଜରିଆରେ ବିକ୍ରି ହେଉଥିଲା ଚାକିରି? ଗିରଫ ହୋଇଛନ୍ତି 3 ଦଲାଲ। ବାକି କେବେ ଆହୁରି 10ରୁ 12 ଦଲାଲଙ୍କୁ ଧରିବାକୁ ଚାଲିଛି ଧରପଗଡ଼। 5 ବର୍ଷ ପରେ ଭାରତ ଚୀନ ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ଦୁଇ ଦେଶ ମଧ୍ୟରେ ଚୁକ୍ତି ପରେ ଚଳିତ ମାସ 26ରେ ସମ୍ଭବ ହେବ ସିଧାସଳଖ ସମ୍ପର୍କ। ନୂଆଦିଲ୍ଲୀ ଗୁଆଙ୍ଗଝୋ ମଧ୍ୟରେ ଡାଇରେକ୍ଟ ଫ୍ଲାଇଟ୍ ଚଳାଇବାକୁ ଘୋଷଣା କଲା ଇଣ୍ଡିଗୋ ଏୟାରଲାଇନ୍ସ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ମଜବୁତ ସ୍ଥିତିରେ ଭାରତ। 2 ୱିକେଟ୍ରେ 121 ରନ୍ରୁ ଖେଳ ଆରମ୍ଭ କରି ସୁଦୃଢ଼ କଲା ବ୍ୟାଟିଂ। ପ୍ରଥମ ଇନିଂସରେ ବଡ଼ ସ୍କୋର କରି ଫଲୋଅନ୍ ଦେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।